ଘାଟି ସେକ୍ସନ୍ ଷ୍ଟାର୍ଟ। ଚାଲୁ ଗାଡ଼ି, ବାଙ୍ଗରିପୋଷି ଗାଡ଼ି ଘାଟି। ଏଇଠି ଗୋଟେ ଉଠୁଛି ଓଭରବ୍ରିଜ୍ ହେବ ଯେ ତାର ସେଇ ଖୁମ୍ବଟା। ଟାଇମ୍ ଯଦି କଥା କୁହାଯିବ 4ଟା। ଶିବ ପାର୍ବତୀ ବସ୍ ଏବେ ଆମର ବିଷେଇ ପାଖାପାଖି ପହଞ୍ଚି ଯାଇଛି, ଯେଉଁଟାକି ବାରିପଦାରୁ ଆସୁଥିଲା। ଗୁଡ୍ ବାଏ ଲେଖିଦେଇଛି ଏପଟେ ବିଷେଇ। ତ ଏବେ ବାଙ୍ଗରିପୋଷି ରେଞ୍ଜରେ ଏଇଟା ଦେଖନ୍ତୁ ଖୋଳା ହେଉଛି, ଏ ପଥରକୁ ପୁରା ଗାତ କରିଦେବେ। ତ ଏଇଠି ଗୋଟେ ଦେଖନ୍ତୁ 1 2 ନମ୍ବରରେ ଆସିଗଲା, ସରି, ଏ ଜେସିବି ହେଲା 1 ନମ୍ବର। ଆମେ ଗଣିବା ଏଠି ଟୋଟାଲ ଜେସିବି କେତେଟା କାମ କରୁଛି। ମାନେ ବି ଭିଡ଼ିଓ ଦେଖୁଥିବେ ଆଉ କାଉଣ୍ଟ କରୁଥିବେ କେତେଟା ଜେସିବି ଏଠି କାମ ଚାଲିଛି। ଆପଣ ମୋତେ ଲାଷ୍ଟରେ ମତାମତ ଜଣାଇବେ। ମାଙ୍କଡ଼ମାନେ ଏବେ ପୁରା ବାୟା ହେଇଗଲେଣି ଗଛ ଫଛ କାଟିଦେଲା ବେଳକୁ। ଏପଟେ ଦେଖନ୍ତୁ, ଏଇ ଯେଉଁ ସବୁ ପଥର ଗୁଡ଼ା ଦେଖୁଛନ୍ତି, ଏସବୁ ଡ୍ରିଲ୍ ମେସିନ୍ରେ ସବୁ ଭଙ୍ଗାଯିବ। ତ ଆଗକୁ ଦେଖିବେ କେମିତି ଭଙ୍ଗା ଯାଉଛି, ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ଏଠି ଦୁଇଟା ଅଛନ୍ତି। ଏଗୁଡ଼ା ଦେଖନ୍ତୁ, ଜେସିବି ମାଧ୍ୟମରେ ପୁରା ଖୋଳି ଦିଆଯାଇଛି। ତ ଦେଖିବା ଆଗକୁ ଆହୁରି କେମିତି ଅଛି, କେତେ ଜାମ୍ ହେଇଛି। ଏଇଠି ଗୋଟେ ଦେଖନ୍ତୁ, ଆଗରେ ଆହୁରି ଅଛି, ଆହୁରି ଦେଖିବା, ମଜା ଲାଗିବ ଭିଡ଼ିଓ ଆପଣଙ୍କୁ। ଇଏ ହେଉଛି ଆମର ବିପଦପୂର୍ଣ୍ଣ ବାବନ ଘାଟି, ଦୁଆରଶେଣୀ ଘାଟି। ତ ସବୁ ଓଡ଼ିଶାର ଯଦି କୁହାଯିବ ତ ଏବେ ମୋଷ୍ଟ ଡେଞ୍ଜର ଘାଟି ଭିତରେ ଯାଉଛି। ଇଏ ଗୋଟେ ଆସିଗଲା ରୋଲର, ସିଏ ଗୋଟେ ଆସିଗଲା ଆପଣଙ୍କ ବି ରୋଲର। ଦେଖନ୍ତୁ, ଏଠି ସବୁ ସେ ଇଏ ଗୁଡ଼ା ପକଉଛନ୍ତି, ଯେଉଁ ଆମର ଇଟା ଗୁଣ୍ଡ ଟାଇପ୍ର ଯେମିତି ରହିଛି। ତ ଏପଟେ ଗୋଟେ ରୋଲର କାମ ଚାଲିଛି। ଏପଟେ ରାସ୍ତା ଏବେ ଫାଙ୍କା ଅଛି, ମାଡ଼ି ଯିବା। ଏଇଠି ମଧ୍ୟ ସେମିତି ସେଇ ଗୁଣ୍ଡ ଆଣିକି ପକେଇଛନ୍ତି। ତ ମୋଟାମୋଟି ଭାବରେ କାମ ବହୁତ ଜୋରସୋରରେ ଚାଲିଛି, ସ୍ପିଡ଼ରେ ଚାଲିଛି ଯଦି କହିବା। ଏଠି ଗୋଟେ ଦେଖନ୍ତୁ, ସେ ହାତୀ ଆସିଗଲା। ଏଠି ତାହେଲେ କେତେ ହେଇଥିଲା ଆମର? 1, 2, 3 ହେଇଥିଲା, ଇଏ ଗୋଟେ 4 ହେଲା। ଆଗକୁ ଦେଖିବା ଆହୁରି କେତେ ଅଛନ୍ତି। ଦୁଇପଟ ସାଇଡ଼ରେ ଗଛ କାଟା ପୁରା କମ୍ପ୍ଲିଟ୍ ହେଇଯାଇଛି ଯଦି କୁହାଯିବ ତ। ତ ଏବେ ଯେଉଁ ଛୋଟ ଛୋଟ ପାହାଡ଼ ଗୁଡ଼ା ଅଛି, ପଥର ଗୁଡ଼ା ଅଛି, ସେଇ ସବୁକୁ ଏବେ ଉପାଡ଼ିକିରି ତାକୁ ରାସ୍ତା କ୍ଲିଅର କରୁଛନ୍ତି ଜେସିବି ମାଧ୍ୟମରେ। ସେଥିପାଇଁ ଏଠି ବହୁତ ଜେସିବି ଦେଖିବେ ଆଗକୁ। ତ ଚାଲନ୍ତୁ, ଟିକେ ବି ସ୍କିପ୍ କରିବେନି, କାହିଁକିନା ମୋତେ ପଇସା ମିଳିବ। ଏଠି ଉପାଡ଼ୁଛନ୍ତି, ଦେଖିବା। ଏଠି ଦୁଇଟା ଅଛନ୍ତି। ଏଇଟା ଉପୁଡ଼ା ସରିଛି ଏଠୁ, ତ ଖାଲି ଏଠି ସେ ଗୁଣ୍ଡ ପକେଇଲେ ହେଲା। ଆଉ ସାମ୍ନାରେ ବଡ଼ ପାହାଡ଼, ଏଇଠି କେମିତି ତାଡ଼ୁଛନ୍ତି ଆମେ ଦେଖିବା। ଦେଖୁଛନ୍ତି ନା, ପୁରା ଧୂଳି, ପୁରା ବୁରକୁଣ୍ଡ, ହାଲତ ଖରାପ। ଏଇ ଦେଖନ୍ତୁ, ଉପରେ ଡ୍ରିଲ୍ ମେସିନରେ କେମିତି କରୁଛନ୍ତି। ଏଇଆ ସବୁ କାଟିକି ସଫା କରିଦେବେ, ମାନେ ସରି, ପଥର ଗୁଡ଼ାକୁ ଡ୍ରିଲ୍ କରି କରିକା ଧସକେଇ ଧସକେଇକା ରାସ୍ତା କରିବେ। ଏଠି ଜୋରସୋରରେ କାଟା ଚାଲିଛି। ଆସିଲା ବେଳେ ବି କାଟା ହେଉଥିଲା, ଏବେ ବି କଟା ହେଉଛି। ପାହାଡ଼ ଦେଖନ୍ତୁ କେମିତି, ଏପଟ ସାଇଡ଼ଟା ପୁରା ତଳ। କେମିତି କ'ଣ ହେବ ଖାଲି ଆମେ ଚାହିଁକି ବସିଛୁ। ଆଉ ମୁଁ ବାଙ୍ଗରିପୋଷି ଘାଟିର ପ୍ରାୟ ସବୁବେଳେ ସର୍ଟସ୍ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ ପ୍ରାୟ ମୁଁ ରେଗୁଲାର ଆଣୁଛି। ତେଣୁ ଆପଣମାନେ ଯଦି ଆମ ଲୋକାଲ୍ ହେଉଥିବେ ଆଉ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗୁଛି ମୋ ଏଇ ଟାଇପ୍ର ଭିଡ଼ିଓ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆଉ ଗୋଟେ ଗୋଟେ କମେଣ୍ଟ ମଧ୍ୟ ଦେବେ। କଷ୍ଟ ହୁଏ, ଗୋଟେ ହାତରେ ବାଇକ୍ ଚଲେଇବେ, ଭିଡ଼ିଓ ବନେଇବେ, ମାନେ ତ ନିଶ୍ଚିତ ଭାବରେ କଷ୍ଟ ହେଉଛି, କାହିଁକିନା ଆପଣଙ୍କୁ ଦେଖେଇବା ପାଇଁ, ଟିକିଏ ଖୁସି ପାଇବା ପାଇଁ ଯେ ଗୋଟେ କମେଣ୍ଟ ଦେବେ, ଆମେ ଦେଖିଥିଲୁ, ବହୁତ ଜିନିଷ ଜାଣିଲୁ, ଶିଖିଲୁ, ବାସ୍ ଏତିକି କହିଦେଲେ ମୋ ମନ ପୁରା ଖୁସି। ଦେଖନ୍ତୁ କେତେ ତଳ ଅଛି, କେମିତି ଟର୍ଣ୍ଣିଂରେ ଆଗରୁ ଯେଉଁମାନେ ଥିଲେ ଏଠି କାମ କେମିତି ରାସ୍ତା କରିଥିଲେ ଜାଣିପାରୁଥିବେ। ପୁରା ଟର୍ଣ୍ଣିଂ ହେଉଛି, ଏପଟେ ଟ୍ରକ୍ ମାନେ ଚାଲିଛନ୍ତି। ଏଇଟା ଦେଖନ୍ତୁ, ଆଗରୁ ବି କାମ ହେଇଥିଲା, କାହିଁକିନା ଆଗରୁ ବହୁତ କମ୍ ଗାଡ଼ି ମଟର ଥିଲା, ସେଥିପାଇଁ ୱାନ୍ ୱେ ଥିଲା। ତ ଏବେ ଲୋକ ସଂଖ୍ୟା ବଢ଼ିଲେ ଆଉ ବଡ଼ବିଲ ସାଇଡ଼୍ରେ ମାଇନ୍ସ ଏରିଆ ରହୁଛି, ତ ଟ୍ରକ୍ ବହୁ ସଂଖ୍ୟାରେ ଯାଉଛି। ତ ଦେଖିପାରୁଛନ୍ତି କେମିତି। ତ ଏଗୁଡ଼ା ସବୁ ସଫା ହେଇଗଲା ବେଳକୁ ପୁରା ଭିଜିବୁଲ୍, ପୁରା ଦେଖାଯାଉଛି କେମିତି କାମ ହେଇଥିଲା ଆଗରୁ, ତା ରାସ୍ତା କେମିତି ଥିଲା। ତ ଏପଟେ ଦେଖନ୍ତୁ, ସେଠି ପୁଣି କେମିତି ବାନ୍ଧିଥିଲେ ସବୁ, ଆମର କ'ଣ କୁହନ୍ତି ସେଗୁଡ଼ା, ବଡ଼ ବଡ଼ ବୁଲଡୋଜର ଗୁଡ଼ା ଦେଇକରି ବାନ୍ଧିଥିଲେ। ଆଉ ଏପଟେ ଦେଖନ୍ତୁ ନା, ଡଷ୍ଟ, ପୁରା ଧୂଳି ଭରକୁଣ୍ଡ। ମୋ କ୍ୟାମେରା ଏବେ ମୋବାଇଲରେ ଯିବ।
ଆଉ ଆପଣଙ୍କୁ କ୍ଲିଅର୍ ବି ଦେଖାଯିବନି। ତ ଆଗକୁ ଆଗେଇବା ଭାବିଛି, ଯଦି ଟ୍ରକ୍ ଆସିବ ଚାପିଦେବ। ଦେଖୁଛନ୍ତି ନା? ହଉ ଚାଲ ଟିକେ ଆଗେଇ ଯିବା ନା କ'ଣ କହୁଛନ୍ତି? ହଁ, କେତେ ହେଇଥିଲା ଆମର ସେପଟେ? 6 ହେଇଥିଲା ନା? ଏଠି ଗୋଟେ ଅଛି, କାଠ ଟେକୁଛି। ଏଇଠି ଅଛନ୍ତି, ଏଇ ଦେଖିଥାନ୍ତୁ ବା ଆମେ 1 7, ସେପଟ ସାଇଡ଼୍ରେ ଗୋଟେ ଦେଖନ୍ତୁ। ଏଇଟାକୁ ମିଶେଇଲେ ଆମର 8 ହେଉଛି। ଏଇ ପାହାଡ଼ରେ ଏଇ ଝରଣାରେ ଦେଖା ତୋର ନାଁ। ଇଏ ହେଉଛି ଆମ ମୟୂରଭଞ୍ଜ। ତ ଏଠି ଆପଣ ଯେତେବେଳେ କ୍ରସ୍ କରିବେ ନା, ଯେତେବେଳେ ପାହାଡ଼ ପର୍ବତ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଦେବେ, ଏମିତି ଗୀତ ଆପଣ ବି ଗାଇବେ। ତେଣୁ ଏ ପାହାଡ଼, ଏ ପର୍ବତ, ଆମର ଯେଉଁ ନଦୀ ଝରଣା, ଆମର ପଶୁ ପକ୍ଷୀ, ସତରେ ମାନେ ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଲାଗିବ। ଖାଲି ଏଇ ସରକାର ଟ୍ରକ୍ ଗୁଡ଼ାକୁ ନେଇକରି ମାଇନ୍ସ ଏରିଆକୁ ଯାଇକରି ଆମକୁ ମାନେ ପ୍ରଦୂଷଣ କରୁଛି ଆମ ମୟୂରଭଞ୍ଜକୁ। ଦେଖନ୍ତୁ, ମୋଟାମୋଟି ଭାବରେ ଆମେ 6-7 କିଲୋମିଟର ଆସିଗଲେଣି। ତ ଏଠି ଗୋଟେ ଆମେ ପାଇଗଲୁ ହାତୀ ଶୁଣ୍ଢ। ହେଇଗଲା କେତେ? ଟିକେ 9। ଏଇଟା ଦେଖନ୍ତୁ ଗୋଟେ ହାତୀ ଶୁଣ୍ଢ। ଆଗକୁ ଦେଖିବା ଆଉ କେତେ ଅଛି। ମୋତେ ଲାଗୁଛି ସକାଳେ ବୋଧେ ବେଶୀ ଥିଲେ ସେ ହାତୀ ଶୁଣ୍ଢ ଗୁଡ଼ା। ଆକ୍ଚୁଆଲି ଏବେ ଟାଇମ୍ ଯଦି କଥା କହିବା 3:30ରୁ 4 ହେଲା। ତ କାହିଁ କିଛି ଦେଖାଯାଉନାହାନ୍ତି, ଆସିଲା ବେଳେ ଦେଖାଯାଉଥିଲେ। ଦେଖୁଛନ୍ତି ନା କେତେ ସୁନ୍ଦର ପାହାଡ଼ଟି ଆମର ମୟୂରଭଞ୍ଜର ବାବନ ଘାଟି, ଯେଉଁଟାକି ବାଙ୍ଗରିପୋଷି ପାଖରେ ଅଛି। 3 କିଲୋମିଟର ପରେ ପରେ ଘାଟିଟି ପଡ଼େ। ବିଷୟକୁ ବାଙ୍ଗରିପୋଷିରୁ 15 କିଲୋମିଟର ରହୁଛି। ତେଣୁ ଆପଣ ଯେତେବେଳେ ବି ଆସୁଛନ୍ତି କେଉଁଝର ଆଡ଼କୁ, ତ ବାରିପଦାରୁ ଯଦି ଯିବେ କେଉଁଝର ଆଡ଼କୁ, ତାହେଲେ ନିଶ୍ଚିତ ଭାବରେ ଆପଣ ଆମର ଏଇ ବାବନ ଘାଟି ଦୁଆରସେଣୀ ଘାଟି ଦେଇକି ଯିବେ। ଏଇଠି ଆମର ଦୁଆରସେଣୀ ମା ରହୁଛନ୍ତି, ତାଙ୍କୁ ମଧ୍ୟ ଆପଣ ମୁଣ୍ଡିଆ ମାରିକି ପ୍ରଣାମ ଜଣେଇକି ଆପଣଙ୍କ ଦୁଃଖ କଥା ଜଣେଇକି ଯାଇପାରିବେ। ଆପଣଙ୍କୁ ସବୁବେଳେ ସେ ସାହା ଭରସା ହେବେ। ଇଏ ହେଉଛି ଆମର 49ତମ ଜାତୀୟ ରାଜପଥ। ଏଠି ଆମର ଶିବ ପାର୍ବତୀର ଯେଉଁ, ସରି, ଆମର ଶ୍ରୀ ଗଣେଶର ଆକ୍ସିଡେଣ୍ଟ ହେଇଥିଲା କାର୍ ସହିତ। ଏବେ ହାତୀ ଶୁଣ୍ଢ ଦେଖାଗଲେଣି। ଏଇଟା ଗୋଟେ ଘର ମୁହାଁ ରହୁଥିଲା ତ, ତାହେଲେ 9 ଥିଲା 10 ହେଇଗଲା। ତ ଏଟାକୁ ଯଦି ମିଶେଇବା ତାହେଲେ 11। ତଳେ ଗୋଟେ କାମ କରୁଛି। ଇଏ ହେଉଛନ୍ତି ଆମର ଦୁଆରସେଣୀ ମା, ସବୁବେଳେ ଆମକୁ ବିପଦରୁ ଉଦ୍ଧାର କରିଥାନ୍ତି। ଏଟା ଗୋଟେ ବିରାଟ ବଡ଼ ପଥର ଏଠି ରହିଥିବ। ଦେଖନ୍ତୁ ପଛପଟେ ପାହାଡ଼, ପୁରା ଆମ ଉପରେ ଅଛୁ, ପୁରା ଉପରେ ଅଛୁ। ପୁରା ଉପରେ ଟ୍ରକ୍ ଗୁଡ଼ା ଏଇଠି ଯେତେବେଳେ ଯାଏ ନା, ପୁରା ତଳେ ପଡ଼ିଥାଏ କଚାଡ଼ି ହେଇକିରି, ସିଏ ଆଉ ତାର ଚିହ୍ନ ବର୍ଣ୍ଣ କିଛି ରୁହେନି। ଯେଉଁମାନେ କାରରେ ଯାଉଛନ୍ତି ସେମାନେ ଧୂଳିରୁ ବଞ୍ଚିଯିବେ, ନହେଲେ ଆମ ପରି ପୁରା ଭୁରକୁଣ୍ଡ ହେଇଯିବେ। ଦେଖନ୍ତୁ ଗଛ ଗୁଡ଼ାର ପୁରା ଉପରେ ଆମେ ଅଛୁ। ମାଙ୍କଡ଼ ମାନେ ସବୁ ଅଛନ୍ତି ଏଠି, ପୁରା ଲାଇନରେ ରହିଛନ୍ତି। କେତେ ସୁନ୍ଦର ଭାବରେ ବସିକିରି ମଜା ନେଉଛନ୍ତି ଥଣ୍ଡାର, ଶୀତୁଅ ଥଣ୍ଡା। ଏଇ ଦେଖିଥାଅ ଏଠି ମା ପୁଅ, ଓ ଝିଅଟା କି ହଉ ହେଲା। ଆଉ ଏଇଟା ଗୋଟେ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ତ ଯେଉଁଟା ଆମେ ଏବେ ଯାଉଛୁ ପୁରା ବିପଦପୂର୍ଣ୍ଣ ରାସ୍ତା, ଆଉ ଏଇ ଟର୍ଣ୍ଣିଂରେ ସବୁଠୁ ବେଶୀ ଆକ୍ସିଡେଣ୍ଟ ହେଇଥାଏ। ଆମର 49ତମ ଜାତୀୟ ରାଜପଥର ଇଏ ହେଉଛି ମେନ୍ ପଏଣ୍ଟ ଯେଉଁଟାକି ଆକ୍ସିଡେଣ୍ଟ ହେବାର। ଏଇଠି ଦେଖନ୍ତୁ ସବୁ ଧସ୍ତାଧସ୍ତି ହେଇଛି। ଆଉ ବାଙ୍ଗରିପୋଷି ଇଏ ମଧ୍ୟ ଦେଖାଯାଉଛି। ଟର୍ନିଂ ସବୁ ରାସ୍ତା ରହିଛି, ଏ ମୁଣ୍ଡ ସେ ମୁଣ୍ଡ। ଏଠି ମଧ୍ୟ ସେମିତି ଯଦି ସିଧା ଆପଣ ଏପଟେ ଆସିବେ, ସିଧା ପଳେଇ ଯାଆନ୍ତି ଟ୍ରକ୍ ଗୁଡ଼ା। ଏପଟେ ସିଧା ପଳେଇବେ, ସେପଟେ ବି ପଳେଇବେ, ଏପଟେ ସେଇ ତଳ ଆଡ଼କୁ ପୁରା ଖେଚି ହେଇଯିବେ ପୁରା। ଆଉ ସବୁଦିନ ଆକ୍ସିଡେଣ୍ଟ ହୁଏ, ସବୁଦିନ। ତେଣୁ ୟାକୁ ସରକାର ଆଖି ଦୃଷ୍ଟିରେ ଦେଖୁନାହିଁ। ତ ବିଜେପି ସରକାର ଆସିଛି, କାମ ତ ଚାଲିଛି, କିଛି କହିହେବନି। ହେଲେ ତାର ରକ୍ଷଣାବେକ୍ଷଣ ଯଦି କଥା କହିବା, ଯେମିତିକି ଖାଲ ଢିପ ସବୁ ରହିଛି, ତାର କିଛି ବି ମେଣ୍ଟେନାନ୍ସ କରୁନାହାନ୍ତି। ସେମିତି ଆମେ ଧୂଳିରେ, ସେମିତି ଖାଲ ଢିପରେ ହିଁ ଆମେ ଯାତାୟାତ କରୁଛୁ। ଯଦି ସେସବୁକୁ ଦୃଷ୍ଟି ଦେଇଥାନ୍ତା, ମୁଁ ଭାବୁଛି ବହୁତ ଉପକୃତ ହୋଇଥାନ୍ତୁ ଆମେ। ଏଇଠି ଆମର ଏଣ୍ଡ ପଏଣ୍ଟ। ତାପରେ ଭିଡ଼ ସରି, ଆମର ଭିଡ଼ ବି ଏତେ ନୁହଁ, ରାସ୍ତାଘାଟ ସବୁ ତାପରେ ପରେ ଫୋର୍ ରାସ୍ତା ଆସିଯିବ, ଠିକ୍ଠାକ୍ ଚାଲିବ ସବୁ।